ବିରାଟ କୋହଲିଙ୍କର ଗୋଟିଏ ଭୁଲ ପଡ଼ିଲା ମହଙ୍ଗା, ଯେଉଁ କାରଣରୁ ବିସିସିଆଇ ଲଗାଇଲା ତାଙ୍କ ଉପରେ ଫାଇନ। ଭାରତ ଜିତିଲା କିନ୍ତୁ ବିରାଟ କୋହଲି ଫସିଲେ। କ'ଣ ସେ କାରଣ ଯେଉଁ କାରଣରୁ ବିସିସିଆଇ ବିରାଟ କୋହଲିଙ୍କ ଉପରେ ଲଗାଇଲା ଫାଇନ? ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ୱାନଡେ ୱାର୍ଲଡ କପରେ ଏକ ରୋମାଞ୍ଚକର ମୁକାବିଲା ଖେଳାଯାଇଥିଲା, ଯେଉଁଥିରେ କି ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଭାରତର ବୋଲିଂ ଲାଇନଅପ୍ ଆଗରେ ପାକିସ୍ତାନର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିଲେ ନାହିଁ, ଯେଉଁ କାରଣରୁ ପାକିସ୍ତାନ ଦଳର ସର୍ବାଧିକ ରନ୍ ସ୍କୋର ବାବର ଆଜମ ମାତ୍ର 50 ରନ୍ କରିଥିଲେ ଏବଂ ମାତ୍ର 42 ଓଭର ଖେଳିବା ସହିତ 151 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ପୁରା ପାକିସ୍ତାନ ଦଳ। କିନ୍ତୁ ଭାରତର ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବହୁତ ଭଲ ଆରମ୍ଭ କରିଥିଲେ। ଆଫଗାନିସ୍ତାନ ବିରୁଦ୍ଧରେ ଶତକ ଲଗାଇଥିବା ରୋହିତ ଶର୍ମା ପାକିସ୍ତାନ ବିରୁଦ୍ଧରେ ମଧ୍ୟ ମାତ୍ର 63 ବଲକୁ 6ଟି ଚୌକା ଏବଂ 6ଟି ଛକା ମାଧ୍ୟମରେ 86 ରନ୍ କରିଥିଲେ ଏବଂ ଶ୍ରେୟସ ଆୟରଙ୍କ 53 ଦ୍ୱାରା ମାତ୍ର 30 ଓଭରରେ 7ଟି ୱିକେଟରେ ଭାରତୀୟ ଦଳ ବିଜୟ ହାସଲ କରି। କିନ୍ତୁ ଏହି ମ୍ୟାଚରେ ଭାରତ ଜିତିଲେ ମଧ୍ୟ ବିରାଟ କୋହଲି ଗୋଟିଏ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଯେଉଁ କାରଣରୁ ତାଙ୍କୁ ତାର ଫାଇନ ମଧ୍ୟ ଦେବାକୁ ପଡ଼ିଥାଏ। କାରଣ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ଦଳ ଏକ ସ୍ପେଶାଲ ଜର୍ସି ପିନ୍ଧିବାର ରହିଥିଲା, ଯେଉଁଥିରେ କି କାନ୍ଧରେ ତିରଙ୍ଗାର ରଙ୍ଗ ରହିଥିଲା। କିନ୍ତୁ ଏହା ବିରାଟ କୋହଲି ଭୁଲ କରିଦେବା ସହିତ ଏକ ଧଳା ରଙ୍ଗ ଥିବା ଜର୍ସି ପିନ୍ଧିଥିଲେ। କିନ୍ତୁ ସେ ଗୋଟେ ଓଭର ପଡ଼ିଥିବା ସମୟରେ ସେ ତାଙ୍କ ଭୁଲ ଜାଣିପାରିଥିଲେ, ଯେଉଁ କାରଣରୁ ସେ ସଙ୍ଗେ ସଙ୍ଗେ ଚେଞ୍ଜ କରିବା ହେତୁ। କିନ୍ତୁ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ବିସିସିଆଇ ତାଙ୍କ ଉପରେ ଏହି ଭୁଲ କାରଣରୁ ଏକ ବହୁତ ବଡ଼ ଫାଇନ ଲଗାଇପାରେ। ଆପଣମାନଙ୍କ ମତରେ କ'ଣ ବିସିସିଆଇ ବିରାଟ କୋହଲିଙ୍କ ଉପରେ ଏହା କରିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।